ଚାଲିଥିଲା ଛଟ୍ ପୂଜା ଲାଗି ପ୍ରସାଦ ପ୍ରସ୍ତୁତି। ବିସ୍ଫୋରଣ ହେଲା ଗ୍ୟାସ ସିଲିଣ୍ଡର। 5 ପୋଲିସ କର୍ମଚାରୀଙ୍କ ସହ 34 ଜଣ ଗୁରୁତର। ବିହାର ଔରଙ୍ଗାବାଦରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଦୁଇ ମହଲା କୋଠାରେ ନିଆଁ ଲାଗିଯିବା ପରେ 34 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାସହ ନିଆଁକୁ ଆୟତ୍ତ କରିବା ସମୟରେ 5 ଜଣ ପୋଲିସ କର୍ମଚାରୀ ପୋଡ଼ି ଆହତ ହୋଇଯାଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଔରଙ୍ଗାବାଦ ଟାଉନ ଥାନା ଅଞ୍ଚଳର ଶାହଗଞ୍ଜ ତେଲି ମୋହଲାଠାରେ ଏହି ଘଟଣା ଘଟିଥିଲା, ଯେତେବେଳେ ହଠାତ୍ ଅନିଲ ଗୋସ୍ୱାମୀଙ୍କ ଘରେ ଏକ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ 5 ଜଣ ପୋଲିସ କର୍ମଚାରୀଙ୍କ ସମେତ 34 ଜଣ ଆହତ ହୋଇଛନ୍ତି। ଆହତ ହୋଇଥିବା ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁହାଯାଉଛି, ଛଟ୍ ପୂଜା ଲାଗି ପ୍ରସାଦ ଘରେ ତିଆରି କରିବା ସମୟରେ ଏହି ଅଘଟଣ ଘଟିଥିଲା। ଏଥିରେ ଦୁଇରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ବାହାରକୁ ପଠାଇ ଦିଆଯାଇଛି। ଗ୍ୟାସ୍ ବିସ୍ଫୋରଣର କାରଣ ଗ୍ୟାସ ସିଲିଣ୍ଡର ଲିକ୍ ହୋଇଥିବା କୁହାଯାଉଛି। ସିଲିଣ୍ଡରରେ ନିଆଁ ଲାଗିଯିବା ପରେ ଅନେକ ଲୋକ ଏହାକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ପୋଲିସକୁ ମଧ୍ୟ ଡକାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପୋଲିସ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଥିଲା, କିନ୍ତୁ ଆୟତ୍ତ କରିବାରେ ବିଫଳ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।